ଜୟ ଭୀମ, ଜୟ ଜୁହାର, ଜୟ ମୂଲ୍ୟବାଦ ସାଥୀ। ବନ୍ଧୁଗଣ, ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି। ଆଜି ସୋସିଆଲ ମିଡ଼ିଆରେ ଆସି ମୁଁ ଏହି ବାର୍ତ୍ତା ରଖିବାକୁ ଚାହେଁ ଯେ ଆସନ୍ତାକାଲି ମାର୍ଚ୍ଚ ୬ ତାରିଖ ଠାରୁ ରାଷ୍ଟ୍ରବ୍ୟାପୀ ଚରଣବନ୍ଦ ଆନ୍ଦୋଳନ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହେଉଛି। ଏହି ୪ ଚରଣ ଆନ୍ଦୋଳନରେ ଆସନ୍ତାକାଲି ୭୨୫ ଜିଲ୍ଲାରେ ଜ୍ଞାପନ ପତ୍ର ପ୍ରଦାନ କରାଯିବ। ଏହି ଅବସରରେ ଓଡ଼ିଶାର ୩୦ ଜିଲ୍ଲାରେ ମଧ୍ୟ ଜ୍ଞାପନ ପତ୍ର ପ୍ରଦାନ କରାଯିବ। ତେବେ ଏହି ଜ୍ଞାପନ ପତ୍ରରେ ଆମେ କେଉଁ ସବୁ ଦାବି ରଖୁଛୁ? ମୂଲ୍ୟବାସୀ ବହୁଜନ ସମାଜର ହକ ଅଧିକାର ପାଇଁ ଆମର କ'ଣ ସବୁ ଦାବି ରହିବ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆମର ପ୍ରଥମ ଦାବି ରହୁଛି ଯେ କେନ୍ଦ୍ରର ବିଜେପି ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ଜାତି ଜନଗଣନା କରିବେ। ଏହି ନିଷ୍ପତ୍ତି ହୋଇଥିବା ସତ୍ତ୍ୱେ ଚଳିତ ବର୍ଷ ହେବାକୁ ଥିବା ଜନଗଣନାରେ ଓବିସିଙ୍କର ଜାତି ଜନଗଣନା ପାଇଁ ଓବିସି ବର୍ଗ ଓ ଓବିସି ବର୍ଗର ଜାତିର କୌଣସି କଲମ ନାହିଁ। ଅର୍ଥାତ୍ ଓବିସିଙ୍କ ସହିତ ଧୋକାଧଡ଼ି କରି ଓବିସିଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରଖିବା ପାଇଁ ଯେଉଁ ରାଷ୍ଟ୍ରବ୍ୟାପୀ ଷଡ଼ଯନ୍ତ୍ର ଚାଲିଛି, ଏହି ରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଆରଏସ୍ଏସ୍ ବିଜେପି ଦ୍ୱାରା ଯେଉଁ ପ୍ରପଗେଣ୍ଡା ଚାଲିଛି ଯେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେବା, କ୍ୟାବିନେଟରେ ଆଲୋଚନା କରିବା ଏବଂ କାର୍ଯ୍ୟରେ ପରିଣତ କଲାବେଳେ ତାର ବିପରୀତ କାର୍ଯ୍ୟ କରିବା, ଏହାକୁ ଆମେ ବିରୋଧ କରୁଛୁ। ଓବିସିଙ୍କର ଜାତି ଜନଗଣନା ପାଇଁ ଚଳିତ ବର୍ଷ ହେବାକୁ ଥିବା ଜନଗଣନାରେ ଓବିସିଙ୍କର କଲମ ଏବଂ ଓବିସିଙ୍କର ଜାତିର କଲମ ଯୋଡ଼ାଯାଉ, ଏହା ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ହେଉଛି ଯେ ୟୁଜିସି ରେଗୁଲେସନ ୨୦୨୬, ଯାହାର କେବଳ ନୋଟିଫିକେସନ ଆସିଲା ଏବଂ ଏହି ନୋଟିଫିକେସନରେ ଓବିସି ଏବଂ ଇଡବ୍ଲ୍ୟୁଏସ୍କୁ ସାମିଲ କରାଗଲା, କିନ୍ତୁ ଇଡବ୍ଲ୍ୟୁଏସ୍ ବର୍ଗର ଲୋକମାନେ ଏହି ୟୁଜିସି ରେଗୁଲେସନ ୨୦୨୬କୁ ବିରୋଧ କଲେ। ଏହାଦ୍ୱାରା ଧର୍ମରେ ବିଭାଜନ ଆସୁଛି କହିଲେ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଠାରେ ଏମିତି ଅନେକ ଜନଶୁଣାଣି ମାମଲା ଯାହା ୩୦ ବର୍ଷ ହେଲା ପଡ଼ି ରହିଛି, ସମାଧାନ ହେଇପାରୁନାହିଁ, କିନ୍ତୁ ବ୍ରାହ୍ମଣବାଦୀ ବ୍ୟବସ୍ଥାର ରକ୍ଷକ ସାଜି ଗୋଟିଏ ଦିନରେ ଏହି ୟୁଜିସି ରେଗୁଲେସନ ଉପରେ ରୋକ ଲଗାଇଲେ। ପ୍ରଥମେ ୟୁଜିସି ରେଗୁଲେସନରେ ଡିସ୍କ୍ରିମିନେସନ ବା ଭେଦଭାବର ସଂଜ୍ଞା କ'ଣ ତାହା ଆସିନାହିଁ। ଅନ୍ୟପକ୍ଷରେ ନ୍ୟାୟପାଳିକା ଦ୍ୱାରା ଏହାକୁ ଦୁର୍ବଳ କରାଯାଇଛି ଏବଂ ସ୍ଥଗିତାଦେଶ ଲାଗୁ କରାଯାଇଛି। ତେଣୁ ଆମର ଦ୍ୱିତୀୟ ଦାବି ରହିଛି ଯେ ୟୁଜିସି ରେଗୁଲେସନରୁ ଏହି ରେଗୁଲେସନକୁ ବିରୋଧ କରୁଥିବା ଲୋକ ଇଡବ୍ଲ୍ୟୁସି ବର୍ଗକୁ ଏଥିରୁ ବାଦ ଦିଆଯାଉ, ଯେହେତୁ ସେମାନେ ନିଜେ ଚାହୁଁନାହାନ୍ତି। ୟୁଜିସି ରେଗୁଲେସନରେ ଲାଗିଥିବା ସ୍ଥଗିତାଦେଶକୁ ପ୍ରତ୍ୟାହାର କରାଯାଉ। ଆଉ ଏସସି, ଏସଟି, ଓବିସି ଛାତ୍ରଛାତ୍ରୀମାନେ, ଯେଉଁ ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନେ ଜାତିଗତ ନିର୍ଯାତନାର ଶିକାର ହେଉଛନ୍ତି, ଭେଦଭାବର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ କଠିନରୁ କଠିନ ଆଇନ ପ୍ରଣୟନ କରି ୟୁଜିସି ରେଗୁଲେସନକୁ ଲାଗୁ କରାଯାଉ। ଆମର ତୃତୀୟ ଦାବି ରହିଛି ଯେ ୨୦୧୧ ପୂର୍ବରୁ ଯେଉଁ ଶିକ୍ଷକ ନିଯୁକ୍ତି ହେଇଥିଲେ, ସେମାନଙ୍କୁ ଟିଇଟି, ଟିଚର ଇଲିଜିବିଲିଟି ଟେଷ୍ଟ ଯାହା ରହିଛି ସେଣ୍ଟରର, ତାର କୌଣସି ପ୍ରାବଧାନ ନଥିଲା। କିନ୍ତୁ 2011 ପରେ ଏହାକୁ ଲାଗୁ କରାଯାଇଛି। ତେଣୁ 2011 ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଏହି ଟିଚର ଇଲିଜିବିଲିଟି ଟେଷ୍ଟ ଏହା ପ୍ରତ୍ୟାହାର କରାଯାଉ। ଏହି ଟିଇଟି ମାଧ୍ୟମରେ ମୂଳନିବାସୀ ବହୁଜନ ସମାଜର ଯେଉଁ ସାଥୀମାନେ ଶିକ୍ଷକ ଚାକିରି କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରି ସେମାନଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଭେଦଭାବ ହେଉଛି, ଏହି ଷଡ଼ଯନ୍ତ୍ରକୁ ଆମେ ବିରୋଧ କରୁଛୁ। ଯେଉଁଦିନଠାରୁ ଟିଇଟି ରେଗୁଲେସନ୍ ଆସିଲା, ଏହି ଆଇନ ଆସିଲା 2011ରେ, 11 ପରବର୍ତ୍ତୀ ସମସ୍ତ ଶିକ୍ଷକମାନଙ୍କ ଉପରେ ଲାଗୁ ହେଉ, କିନ୍ତୁ 2011 ପୂର୍ବରୁ ଯେଉଁ ଶିକ୍ଷକମାନେ ପାଇଛନ୍ତି, ସେମାନଙ୍କ ଉପରେ ଲାଗୁ କରା ନଯାଉ। ଆମର ଚତୁର୍ଥ ଦାବି ରହିଛି ଯେ ଓଡ଼ିଶା ରିଜର୍ଭେସନ ଆଇନକୁ ଓଡ଼ିଶା ସରକାର ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହାର ଆଧାରରେ, ଯାହାର ଦ୍ୱାରା ଓଡ଼ିଶାର ଅନେକ ଏସସି, ଏସଟି, ଓବିସି ସରକାରୀ ଚାକିରିରୁ ପର୍ଯ୍ୟାପ୍ତ ପରିମାଣ ଓଡ଼ିଶା ରିଜର୍ଭେସନ ଆଇନରୁ ପାଇବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି। ଆଉ ଯଦି 29 ନଭେମ୍ବର 2024 ଓଡ଼ିଶା ବିଧାନସଭାରେ ସରକାର ରଖିଥିବା ତଥ୍ୟ ଆଧାରରେ ଦେଖାଯାଏ, ତେବେ ଜାତି ଜନଗଣନା ଓ ସଂଖ୍ୟା ଅନୁପାତ ପ୍ରତିନିଧିତ୍ୱର ଯେଉଁ ମାମଲା, ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ଅଣଦେଖା କରି ଜାତି ଜନଗଣନା ନ ହେଉନଥିବାରୁ, ସଂଖ୍ୟା ଅନୁପାତର ପ୍ରତିନିଧିତ୍ୱ ମିଳୁନଥିବାରୁ ଓଡ଼ିଶାର ଏସସି, ଏସଟି, ଓବିସି 2,78,000 ସରକାରୀ ଚାକିରିରୁ ବଞ୍ଚିତ ହେଇଛନ୍ତି। ଏହି ସରକାରୀ ଚାକିରି ଯାହା କେବଳ ବେତନଭୋଗୀ ନୁହେଁ, ଓଡ଼ିଶା ପ୍ରଶାସନରେ ସେମାନଙ୍କର ଭାଗିଦାରୀ, ଏହି ଭାଗିଦାରୀରେ ଯେଉଁମାନେ ମାଡ଼ି ବସିଛନ୍ତି, ସେହି ଭାଗିଦାରୀରୁ ଏସସି, ଏସଟି, ଓବିସିଙ୍କ ଯେଉଁ ଭାଗ ଅଛି, ସେଇ ଭାଗକୁ ପ୍ରଦାନ କରାଯାଉ। ଜାତି ଜନଗଣନା ଓ ସଂଖ୍ୟା ଅନୁପାତର ପ୍ରତିନିଧିତ୍ୱ ଯେଉଁ ରହିଛି, ତାହାକୁ ଓଡ଼ିଶାରେ ମଧ୍ୟ ବିହାର ଭଳି କାର୍ଯ୍ୟକାରୀ କରାଯାଉ। ଆମର ପଞ୍ଚମ ଦାବି ରହିଛି ଯେ ଟେକ୍ନିକାଲ ଏଜୁକେସନରେ ଓଡ଼ିଶା ସରକାର ଓବିସିଙ୍କୁ କୌଣସି ରିଜର୍ଭେସନ ଦେଉନାହାନ୍ତି, ଯେତେବେଳେ କି ଇଡବ୍ଲ୍ୟୁଏସ୍ ବର୍ଗ, ଏହି ବର୍ଗକୁ ପରବର୍ତ୍ତୀ ସମୟରେ ରିଜର୍ଭେସନ ଦେଇ ପ୍ରତ୍ୟେକ କ୍ଷେତ୍ରରେ 10% ରିଜର୍ଭେସନ ଦିଆଯାଉଛି। ଏହା ସହିତ ଜେନେରାଲ କୋଟାରୁ ମଧ୍ୟ ଏମାନେ ପାଉଛନ୍ତି। କିନ୍ତୁ ଓଡ଼ିଶା ରିଜର୍ଭେସନ ଆଇନ ଅନୁଯାୟୀ ଏସସି, ଏସଟିଙ୍କୁ ଯେତିକି ରହିବା କଥା, ସେହି ପ୍ରତିଶତ ଦିଆଯାଉ ନାହିଁ, ଯାହାର ଫଳରେ ଏକ ବିଜ୍ଞପ୍ତିରୁ ଜଣାପଡ଼ିଛି ଯେ 3 ବର୍ଷ ଭିତରେ 255 ଜଣ ଏସସି, ଏସଟି ଡକ୍ଟର, ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି ଏବଂ ଓବିସି ବର୍ଗକୁ ସମ୍ପୂର୍ଣ୍ଣ ରୂପରେ ଏଥିରେ ରିଜର୍ଭେସନ ଦିଆ ନଯାଉଥିବାରୁ, ପ୍ରତିନିଧିତ୍ୱ ଦିଆ ନଯାଉଥିବାରୁ ହଜାର ହଜାର ଓବିସି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ବିଟେକ୍, ବିକମ୍, ଇଞ୍ଜିନିୟରିଂ, ଡକ୍ଟରେଟରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଯେଉଁ ଷଡ଼ଯନ୍ତ୍ର କରି ଓବିସି ବର୍ଗକୁ ଏବଂ ଏସସି, ଏସଟିକୁ ପୂର୍ଣ୍ଣ ମାତ୍ରାରେ ରିଜର୍ଭେସନ ଦିଆ ନଯାଇ ଯେଉଁ ବଞ୍ଚିତ, ଶୋଷିତ, ଅବହେଳିତ କରି ରଖିବାର ଷଡ଼ଯନ୍ତ୍ର ଚାଲିଛି, ଏହା ଉପରେ ସଂଶୋଧନ କରାଯାଉ ଓଡ଼ିଶା ବିଧାନସଭାରେ ଏବଂ ଟେକ୍ନିକାଲ ଏଜୁକେସନରେ ଚଳିତ ବର୍ଷ ଯେଉଁ ଆଡ଼ମିସନ୍ ହେବ ମାର୍ଚ୍ଚ ମାସରେ, ଏହି ମାର୍ଚ୍ଚ ମାସରେ ସେମାନଙ୍କୁ ସଂଖ୍ୟା ଅନୁପାତରେ ରିଜର୍ଭେସନ ଦିଆଯାଉ। ଏହା ଆମର ଅନ୍ୟତମ ଦାବି ରହିଛି। ଆମର ଷଷ୍ଠତମ ଦାବି ରହିଛି ଯେ ଜାତି ଜନଗଣନା ନ ହେବା କାରଣରୁ ଆପଣମାନେ ଜାଣିଛନ୍ତି ଯେ କୌଣସି ଏସସି, ଏସଟି, ଓବିସିଙ୍କ ପାଇଁ ସ୍ୱତନ୍ତ୍ର ବଜେଟର ମଧ୍ୟ ପ୍ରାବଧାନ ରହୁନାହିଁ। ଆଉ ଓଡ଼ିଶାର ମୋଟ ବଜେଟରୁ ବର୍ତ୍ତମାନ ଯଦି ଦେଖିବେ ବେଲେ 2.3% ବଜେଟ କେବଳ ଏସସି, ଏସଟି, ଓବିସିଙ୍କୁ ଦିଆଯାଉଛି। ଅର୍ଥାତ୍ 100 ଟଙ୍କାରୁ 2 ଟଙ୍କା 30 ପଇସା ଯଦି ଏସସି, ଏସଟି, ଓବିସି 85%ରୁ ଏବଭ ଲୋକଙ୍କୁ ଦିଆଯାଉଛି, ତେବେ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ ଥିବ? ତ ଯେଉଁ ବଜେଟ ବିଧାନସଭାରେ ପାରିତ ହେଉଛି, ଏହି ବଜେଟରେ, ଯେଉଁ ବଜେଟ ଲୋକସଭାରେ ପାରିତ ହେଉଛି, ଏହି ବଜେଟରେ ଏସସି, ଏସଟି, ଓବିସିଙ୍କର ଯେଉଁ ପ୍ରତିନିଧିତ୍ୱର କଥା ରହୁଛି, ଆଜି ଓବିସିଙ୍କ କଥା ଯଦି ଦେଖିବେ, ତେବେ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଲୋକସଭା ପ୍ରାର୍ଥୀ ପର୍ଯ୍ୟନ୍ତ ଓବିସିଙ୍କର ରାଜନୈତିକ ଆରକ୍ଷଣ ନାହିଁ। ଓଡ଼ିଶାର ଲୋକସଭା ଆସନକୁ ଯଦି ଦେଖିବେ, ତେବେ 21ଟି ଆସନରେ ଏସସି, ଏସଟିଙ୍କ ପାଇଁ ଯେଉଁ 8ଟି ଆସନ ସଂରକ୍ଷିତ ରହିଲା, ତା ବାହାରେ ଯେଉଁ 13ଟି ଆସନ ରହିଲା ଲୋକସଭାର, ଏଥିରେ ଦୁଇ ଜଣ ରାଜ ପରିବାରର ଲୋକ ଅଛନ୍ତି ଏବଂ ଅନ୍ୟ ଯେତିକି ରହିଲା, ଏଇ 11ଟି ସିଟ୍ରେ କେବଳ ଏକ ନିର୍ଦ୍ଦିଷ୍ଟ ଜାତିର ପ୍ରତିନିଧିତ୍ୱ ରହିଛି। ତେଣୁ ଆମେ ଏହି ଜ୍ଞାପନ ପତ୍ର, ଏହି ଚାରିଚରଣ ଆନ୍ଦୋଳନରେ ଏହି ଦାବି ଉପସ୍ଥାପନ କରିଛୁ ଯେ ଓଡ଼ିଶାରେ ଏସସି, ଏସଟି, ଓବିସି ଯେଉଁ ରହିଛନ୍ତି, ସେମାନଙ୍କୁ ଗ୍ରାମ ପଞ୍ଚାୟତ ଠାରୁ ସାଂସଦ ହେବା ପର୍ଯ୍ୟନ୍ତ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ଦିଆଯାଉ। ଜାତି ଜନଗଣନା ନ ହେବା ପର୍ଯ୍ୟନ୍ତ ଶିକ୍ଷା ଚାକିରିରେ ଯେଉଁ ରିଜର୍ଭେସନ ଚାଲୁ ହେଇଛି, ଯେଉଁ ରିଜର୍ଭେସନ ରହିଛି, ତାର ଆଧାରରେ ଏଇ ଆଗାମୀ ନିର୍ବାଚନରେ ଏବଂ ଯେତେବେଳେ ଆସନ୍ତା ଲୋକସଭା ନିର୍ବାଚନ ହେବ, ସେଥିରେ ମଧ୍ୟ ସେମାନଙ୍କୁ ଦିଆଯାଉ। କିନ୍ତୁ ଆମର ମୁଖ୍ୟ ଦାବି ରହିଛି ଯେ ଜାତି ଜନଗଣନା ଓ ସଂଖ୍ୟା ଅନୁପାତରେ ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା ରହିଛି, ସେ ସଂଖ୍ୟାର ଅନୁପାତରେ ଓବିସି ମାନଙ୍କୁ ଲୋକସଭା ଆସନ, ବିଧାନସଭା ଆସନ, ଆପଣଙ୍କର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ପ୍ରତ୍ୟେକ ଜାଗାରେ ରିଜର୍ଭେସନ ଦିଆଯାଉ। ରାଜନୀତିରେ ରିଜର୍ଭେସନ ନ ଦେଇ ଓବିସିଙ୍କ ପ୍ରତି ଯେଉଁ ରାଜନୈତିକ ଅତ୍ୟାଚାର ହେଉଛି, ରାଜନୈତିକ ଅନ୍ୟାୟ ହେଉଛି, ଏହା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ ଆମର ଦାବି ରହିଛି ଯେ ଓବିସିଙ୍କ ପାଇଁ ରାଜନୈତିକ ଆରକ୍ଷଣର ବ୍ୟବସ୍ଥା କରାଯାଉ। ଆମର ସପ୍ତମ ଦାବି ରହିଛି ଯେ ସମ୍ବିଧାନର 21 କ କହୁଛି, ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ନାଗରିକ ପାଇଁ ଶିକ୍ଷା ବାଧ୍ୟତାମୂଳକ ଏବଂ ରାଇଟ୍ ଟୁ ଏଜୁକେସନ ଆକ୍ଟ ଯେଉଁ 2009ରେ ଆସିଲା, ଏଥିରେ ମଧ୍ୟ 14 ବର୍ଷରୁ ତଳକୁ ରହିଥିବା ଛୁଆମାନଙ୍କୁ ଶିକ୍ଷା ବାଧ୍ୟତାମୂଳକ କରାଗଲା। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠାରୁ 2020 ମସିହାରେ ଓଡ଼ିଶାର ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନୋଟିଫିକେସନ୍ ଆସିଲା, ଏହାର ଆଧାରରେ ଓଡ଼ିଶାର 5633 ଗୋଟି ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣର ନାମରେ ବନ୍ଦ କରିଦିଆଯାଇଛି। ଏହା ହେଉଛି ସେଇ ବିଜ୍ଞପ୍ତି ବା ସେଇ ପ୍ରଶ୍ନର ଉତ୍ତର, ଯାହା ବିଧାନସଭାରେ ଆଲୋଚନା ହେଇଛି। ପ୍ରାଥମିକ ଶିକ୍ଷା ଯଦି ଜଣେ ଶିଶୁ ପାଇପାରିବ ନାହିଁ, ତେବେ ସେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ଆପଣଙ୍କର ସ୍ନାତକ ଶିକ୍ଷା ପଢ଼ିବାର ଯୋଗ୍ୟତା କେଉଁଠାରୁ ଆଣିବ? ଆଜିର ଦିନରେ ଜଣେ ବ୍ୟକ୍ତି ତା ଛୁଆକୁ ଘରୁ ବାହାରକୁ ଛାଡ଼ିବାକୁ ଯେତେବେଳେ ଡରୁଛି, ଭୟ କରୁଛି, ସେଇ ସମୟରେ 100 ମିଟର ଦୂରରେ, ଯାହା 100 ମିଟରର ଭିତରେ ରହିଥିବା ସ୍କୁଲକୁ ବନ୍ଦ କରିଦିଆଗଲା, ଅର୍ଥାତ୍ 1 କିଲୋମିଟର ଦୂରକୁ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷର ଛୁଆକୁ କିପରି ଭାବରେ ଛାଡ଼ିବ?
ଏବଂ ଶିକ୍ଷା ତାକୁ ଦେବ, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଅର୍ଥାତ୍ ଓଡ଼ିଶାରେ ବିଜେପି ସରକାର ଓଡ଼ିଶାର ଲୋକଙ୍କୁ ମୂର୍ଖ ବନେଇ ରଖିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲାଇଛି, ଏହି ଷଡ଼ଯନ୍ତ୍ରକୁ ଆମେ ବିରୋଧ କରୁଛୁ ଆଉ ଆମେ ଦାବି କରୁଛୁ ଯେ ଯେଉଁ 5633ଟି ସ୍କୁଲକୁ ବନ୍ଦ କରିଦିଆଯାଇଛି, ଏହି ସ୍କୁଲକୁ ପୁନଃ ଚାଲୁ କରାଯାଉ, ପୁନଃ ଆରମ୍ଭ କରାଯାଉ ଏବଂ ଯେଉଁ ଗାଁ ମାନଙ୍କରେ, ଯେଉଁ ପଡ଼ାମାନଙ୍କରେ, ଯେଉଁ ସାହିମାନଙ୍କରେ ସ୍କୁଲ ନାହିଁ, ବିଦ୍ୟାଳୟ ନାହିଁ, ତୁରନ୍ତ ସରକାରୀ ବିଦ୍ୟାଳୟ ଖୋଲାଯାଉ। ଆମେ ଏହି ସବୁ ଦାବିକୁ ନେଇ ଏହି ଚାରିଚରଣ ଆନ୍ଦୋଳନର ଘୋଷଣା କରିଛୁ। ମାନନୀୟ ବାମନ ମେଶ୍ରାମ ସାହେବଙ୍କ ନେତୃତ୍ୱରେ ଯେଉଁ ଚାରିଚରଣ ଆନ୍ଦୋଳନ ଚାଲିଛି, ଏଥିରେ ଆମେ କେନ୍ଦ୍ର ଆଉ ରାଜ୍ୟର ଏହିସବୁ ଦାବିକୁ ଉପସ୍ଥାପନ କରିଛୁ ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଦାବି ଉପରେ ଗୁରୁତ୍ୱ ଦେବେ। ଯଦି ଏହି ଦାବି ଗୁଡ଼ିକୁ ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର ଓ ଭୟାବହ କରାଯିବ। ଆଉ ଓଡ଼ିଶାର ସେ ସମସ୍ତ ଏସସି, ଏସଟି, ଓବିସି ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଆପଣମାନେ ଏହି ଚାରିଚରଣ ଆନ୍ଦୋଳନରେ ସହଭାଗୀ ହୁଅନ୍ତୁ, ସମର୍ଥନ ଦିଅନ୍ତୁ, ସହଯୋଗ କରନ୍ତୁ। ଏହି ଲଢ଼େଇ କୌଣସି ବ୍ୟକ୍ତିର ନୁହେଁ। ଏହି ଲଢ଼େଇ ମୂଳନିବାସୀ ବହୁଜନ ସମାଜର ଭବିଷ୍ୟତର ଲଢ଼େଇ, ଆପଣମାନଙ୍କର ପୁଅ ଝିଅର ଲଢ଼େଇ, ଯୁବବନ୍ଧୁମାନଙ୍କର ଆପଣ ଶିକ୍ଷା ଚାକିରିର ଲଢ଼େଇ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଲଢ଼େଇ। ତେଣୁ ଏହି ଲଢ଼େଇ ଅତ୍ୟନ୍ତ ଭୟାବହ ଆଉ ତୀବ୍ର ହେବା ଦରକାର। ଏହି ଲଢ଼େଇକୁ ଆପଣମାନେ ସାଥ ସହଯୋଗ ଦେବେ, ଏହି ଆଶା ଓ ବିଶ୍ୱାସର ସହିତ ଆଜି ମୁଁ ମୋର ଏହି ସୋସିଆଲ ମିଡ଼ିଆରେ ରଖିଥିବା ମତାମତକୁ, ମୁଁ ମୋର ଅନୁରୋଧକୁ, ମୋର ବକ୍ତବ୍ୟକୁ ଏଠାରେ ବିରାମ ଦେଉଛି। ଆପଣମାନେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଆନ୍ଦୋଳନକୁ ଆଗକୁ ସମର୍ଥନ କରିବେ। ତେଣୁ ଓଡ଼ିଶାର ସମସ୍ତ ସହଯୋଗୀ ସଂଗଠନ, ସମସ୍ତ ମୂଳନିବାସୀ ବହୁଜନ ସମାଜର ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଆପଣମାନେ ଏହି ଆନ୍ଦୋଳନରେ ସହଭାଗୀ ହୁଅନ୍ତୁ, ଏହାକୁ ଆଗେଇ ନିଅନ୍ତୁ। ଏଥିରେ ଆମ ସମସ୍ତଙ୍କର ମୂଳନିବାସୀ ବହୁଜନ ସମାଜର ହକ ଓ ଅଧିକାରର ପ୍ରସଙ୍ଗ ରହିଛି। ଏହି ଆଶା ଓ ବିଶ୍ୱାସର ସହିତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ।